ଷ୍ଟୋରିକୁ ଆଣିକି ଓଡ଼ିଆରେ କରିଦଉଛନ୍ତି। ନିଜ କାହାଣୀକୁ ସିନେମାର ରୂପ ଦେଇପାରିବେ ତ? ଯେତେ କମରୁ କମ ବଜେଟ ଖର୍ଚ୍ଚ କରିକି ଗୋଟେ ଓଡ଼ିଆ ଫିଲ୍ମ ନିର୍ମାଣ କର, ବାସ୍। ପାଇଁ ଯାଉଛି, ଯୋଉଟା କି ନାଁଟି ରହିଛି ଇଂଲିଶ, କିନ୍ତୁ ସମ୍ପୂର୍ଣ୍ଣ ନିଛକ ଓଡ଼ିଆ କାହାଣୀ ମୁଁ କହିବି। ଏଥିରେ ଅଭିଷେକ ବର୍ତ୍ତମାନ ସମୟରେ ମୁଁ କହିବି ସେ ଭଲ ଭଲ କାହାଣୀ ବର୍ତ୍ତମାନ ଚୁଜ୍ କରୁଛନ୍ତି। ଭଲ ଯୋଉ ଫିଲ୍ମ କି ଗୋଟେ ସାହସ ଦେଲା ପ୍ରଡ୍ୟୁସର, ଡିରେକ୍ଟର, ଦର୍ଶକ ସମସ୍ତଙ୍କୁ ଗୋଟେ ସାହସ। ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମେକର୍ସ ମାନେ ବା ଡିରେକ୍ଟର, ପ୍ରଡ୍ୟୁସର ମାନେ ବହୁତ ଶସ୍ତା ଭାବି ନେଇଥିଲେ ଫିଲ୍ମକୁ। ହଁ, ବହୁତ ଶସ୍ତା ଉପାୟରେ କେମିତି ଫିଲ୍ମ ହେଇପାରିବ, କେତେ ସହଜରେ ଆମେ ଗୋଟେ ଫିଲ୍ମଟି ବନେଇଦେବା, ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ସେଇଭଳି ଯେମିତିକି ଅନେକ ସାରା ତେଲୁଗୁ ଫିଲ୍ମ ଦେଖ ଆଉ ସେଇ ଫିଲ୍ମ ଗୋଟେ ଭଲ କାହାଣୀକୁ ଉଠାଇ ଆଣ, ତାକୁ ଯେତେ କମରୁ କମ ବଜେଟ ଖର୍ଚ୍ଚ କରିକି ଗୋଟେ ଓଡ଼ିଆ ଫିଲ୍ମ ନିର୍ମାଣ କର, ବାସ୍। ତାପରେ ନିଜେ ନିଜେ ବାହା ବାହା ନେବା, ଲେଖିଦେବା ମ୍ୟୁଜିକ ଡାଇରେକ୍ଟର ଅମୁକ, ଡିରେକ୍ଟର ଅମୁକ। ଏମିତି କରୁଥିଲେ ଆଜ୍ଞା। ଆଉ ସେଇଭଳି ସିନେମା ହିଟ୍ ମଧ୍ୟ ହଉଥିଲା ଗୋଟେ ଟାଇମରେ। ସେଇ ବଡ଼ ବଡ଼ ସିନେମା ହିଟ୍ ହେଇଛି। ଆଉ ଯେତେବେଳେ ଲୋକମାନେ ଜାଣିଲେ କି ଏମିତି ହିଁ କରୁଛନ୍ତି ମେକର୍ସ ମାନେ, ଭଲ ତେଲୁଗୁରୁ କପି କରୁଛନ୍ତି ଓଡ଼ିଆ ଫିଲ୍ମ, ସେତେବେଳେ ଆମ ଦର୍ଶକମାନେ ଭାବିଲେ, ଆରେ, ଆମ ଓଡ଼ିଆ ଫିଲ୍ମ ମେକର୍ସ ମାନେ କରୁଛନ୍ତି କ'ଣ? ନିଜେ ନିଜେ ବାହା ବାହା ନେଉଛନ୍ତି, ଡିରେକ୍ଟର ଅମୁକ ତମୁକ ଲେଖି ଦଉଛନ୍ତି, ସବୁ ତ କପି କରିକି। ଯେତେବେଳେ ଜାଣିଲେ ଲୋକମାନେ ଆଉ ଓଡ଼ିଆ ଫିଲ୍ମକୁ କେହି ଦେଖିଲେ ନାହିଁ, ସେତେବେଳେ ଚେତା ଆସିଲା, ଆଉ ହବ ନାହିଁ। ସେଥିପାଇଁ ତାଙ୍କର ନିଦ ହଜିଗଲା, କଣ କରାଯିବ, କାରଣ ଲୋକମାନେ ତ ଫିଲ୍ମ ଦେଖୁନାହାନ୍ତି, ଓଡ଼ିଆ ଫିଲ୍ମ ବୁଡ଼ିଯିବ। ସେତେବେଳେ ଡିରେକ୍ଟର, ପ୍ରଡ୍ୟୁସର ମାନେ କାନ୍ଦିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଯିବ, ଆଉ କେହି ଦେଖିବେ ନାହିଁ। ହଁ, ଠିକ ସେଇଭଳି ଭାବରେ ସିନେମା ସବୁ ଚାଲିଥିଲା। ଯେତେବେଳେ ଲୋକମାନେ ଆଉ ଦେଖିଲେ ନାହିଁ, ସେତେବେଳେ ସେମାନେ ଚିନ୍ତାରେ ପଡ଼ିଗଲେ, କଣ କରାଯିବ? ଦର୍ଶକ ଚାହୁଁଛନ୍ତି, ଦର୍ଶକ ଚାହିଁଲେ କି ଓଡ଼ିଆ କାହାଣୀ, ଓଡ଼ିଆ ନିଜସ୍ୱ କାହାଣୀ, ଅରିଜିନାଲ କଣ୍ଟେଣ୍ଟ ତିଆରି କର। ସେତେବେଳେ ସେମାନେ କଣ କରିବେ? ଆଉ ନିଜ ପାଖରେ ଉପାୟ କିଛି ନାହିଁ। ଯେତେବେଳେ ଅରିଜିନାଲ କାହାଣୀ ଭାବୁଛନ୍ତି ଡିରେକ୍ଟର, କିନ୍ତୁ ପ୍ରଡ୍ୟୁସରଙ୍କର ଭାରି ପଡ଼ିଗଲାଣି କି ମୁଁ ଯଦି ଅରିଜିନାଲ କାହାଣୀରେ ଏତେ ଟଙ୍କା ଲଗେଇଦେବି, ଟଙ୍କା ଫେରି ପାଇବି ତ? ଲୋକମାନେ ଆସିକି ସିନେମା ଦେଖିବେ ତ? ଆଉ ଏ ଡିରେକ୍ଟର ମାନେ ସିନା ମାନେ ସାଉଥ ଷ୍ଟୋରିକୁ ଆଣିକି ଓଡ଼ିଆରେ କରିଦଉଛନ୍ତି, ନିଜ କାହାଣୀକୁ ସିନେମାର ରୂପ ଦେଇପାରିବେ ତ? ଏଇଭଳି ଅନେକ କ୍ୱେଶ୍ଚନ ଆସିଲା ପ୍ରଡ୍ୟୁସରଙ୍କ ମନରେ। ତାପରେ ସବୁ ବାଧାବିଘ୍ନକୁ ଦୂର କରିଦେଇବା, ସବୁ କିଛିକୁ ସାମ୍ନା କରିକି ଫିଲ୍ମ ଆସିଲା ଦମନ, ଯୋଉ ଫିଲ୍ମ କି ଗୋଟେ ସାହସ ଦେଲା ପ୍ରଡ୍ୟୁସର, ଡିରେକ୍ଟର, ଦର୍ଶକ ସମସ୍ତଙ୍କୁ ଗୋଟେ ସାହସ ଆସିଲା କି ଅରିଜିନାଲ କାହାଣୀକୁ ଯଦି ଆମେ କରିବା ଭଲ କି କରିବା, ତାହେଲେ ଲୋକମାନେ ଆସିକି ଦେଖିବେ ଏବଂ ସିନେମାରେ ଖର୍ଚ୍ଚ ହେଇଥିବା ଟଙ୍କା ଆମେ ଫେରି ପାଇବା ଆଉ ବହୁତ ପରିମାଣରେ ମଧ୍ୟ ଫେରି ପାଇବା, ଯୋଉଟା କି ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ ରାସ୍ତା ମଧ୍ୟ ମୁଁ କହିବି। ତେଣୁ କରିକି ସମସ୍ତେ ସେଇ ରାସ୍ତା ଦେଇକି ଚାଲିଲେ। ବର୍ତ୍ତମାନ ସମୟରେ ମୁଁ କହିବି ଓଡ଼ିଆ ଫିଲ୍ମରେ କିଛିଟା କମର୍ସିଆଲ ଫିଲ୍ମ ଯାଇଛି, ଯୋଉଟା କି କିଛି କିଛି ସିନ୍ରୁ ମାନେ ଇନ୍ସପାୟାର ହେଇକି କରିଛନ୍ତି। କିନ୍ତୁ ପୂର୍ବ ଅପେକ୍ଷା ଏବେ ବହୁତ ଚେଞ୍ଜ ହେଇଗଲାଣି, ବହୁତ ଅରିଜିନାଲ ଉପରକୁ ଗଲାଣି, ଅରିଜିନାଲ କାହାଣୀ ଉପରକୁ ଗଲାଣି। ଅରିଜିନାଲ କାହାଣୀ ବର୍ତ୍ତମାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜସ୍ୱ କାହାଣୀ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିମଧ୍ୟରୁ ମୁଁ କହିବି ଦ ମିଲେଟ୍ ଡାଏରୀ ଗୋଟେ ଉଦାହରଣ ମୁଁ କହିବି। ଆଜିକା ଡେଟ୍ରେ ଦ ମିଲେଟ୍ ଡାଏରୀ ଦେଖିଲେ ଯଦି ଲାଙ୍ଗୁଏଜ ଆମେ ଉଠେଇଦେବା, କେହି କହିବେ ନାହିଁ ଏଇଟା ଗୋଟେ ଓଡ଼ିଆ ଫିଲ୍ମ। ହଁ, ମୁଁ ଯଦି ଭୁଲ ନ କହୁଥାଏ, ୟାର ଯଦି ଫାଷ୍ଟ ଟିଜରଟି ଆପଣମାନେ ଦେଖିବେ, ୟାର କଲର ଗ୍ରେଡିଂ ହଉ କିମ୍ବା ତାର ପିକ୍ଚରାଇଜେସନ ଯେମିତି କରାହେଇଛି, ଲାଗୁନି ଏଇଟା କୋଉ ଦୃଷ୍ଟିରୁ କି ଆମ ଓଡ଼ିଆ ଫିଲ୍ମ। ପୂର୍ବରୁ ଯୋଉ ଓଡ଼ିଆ ଫିଲ୍ମ ଆମର ହଉଥିଲା, ଯାତ୍ରା ଯାତ୍ରା ଦେଖିଲା ଭଳିଆ ଲାଗେ, ସେମିତି ଏଇଟା ସମ୍ପୂର୍ଣ୍ଣ ଭାବେ ୟାର ଟିଜରଟା ହିଁ କହିଦଉଛି କି କେମିତି କରାହେଇଛି ଆଉ କେତେ ଭଲ ଭାବରେ କରାହେଇଛି, ଯୋଉଟା କି ମାନେ ଆମକୁ ବି ଲାଗୁଛି କି ନାଇଁ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କୋଉ ଲେବୁଲକୁ ଧୀରେ ଧୀରେ ଯାଉଛି ଆଉ କୋଉ ଟାଇପର ମାନେ ହେଲାଣି। ତେଣୁ କରିକି ବହୁତ ଭଲ ଲାଗୁଛି। ମୁଁ କହିବି ଆଗାମୀ ଦିନରେ ମୁଁ ଭାବୁଛି ଆହୁରି ବେଟର ବେଟର ହେଇପାରିବ ଆଉ ଭଲ ମଧ୍ୟ ହେଇକି ଆସିବ ଓଡ଼ିଆ ଫିଲ୍ମକୁ। ଦ ମିଲେଟ୍ ଡାଏରୀ ଗୋଟେ ସମ୍ପୂର୍ଣ୍ଣ ଅରିଜିନାଲ କାହାଣୀ ହେବା ପାଇଁ ଯାଉଛି, ଯୋଉଟା କି ନାଁଟି ରହିଛି ଇଂଲିଶ, କିନ୍ତୁ ସମ୍ପୂର୍ଣ୍ଣ ନିଛକ ଓଡ଼ିଆ କାହାଣୀ ମୁଁ କହିବି। ଏଥିରେ ପୁରାତନ କାହାଣୀକୁ ଦେଖାହେଇଛି, ପୁଣି ବର୍ତ୍ତମାନ କାହାଣୀକୁ ଦେଖାହେଇଛି, ଯୋଉଥିରେ ମଲ୍ଟି ଷ୍ଟାରକୁ ନେଇକି ଏଇ କାହାଣୀଟି ନିର୍ମାଣ ହେଇଛି। ଆପଣମାନେ ଦେଖିବେ, ଏଥିରେ ଅନେକ ଷ୍ଟାର ମାନେ ଅଛନ୍ତି। ସେଥିମଧ୍ୟରୁ ସିଦ୍ଧାନ୍ତ ମହାପାତ୍ର ସାର୍ ଅଛନ୍ତି, କୁନା ତ୍ରିପାଠୀ ସାର୍ ଅଛନ୍ତି, ତାପରେ ସୀତମ ଦାସ ଅଛନ୍ତି, ଭଲ ଭଲ ପୁରୁଣା ଆକ୍ଟର ସବୁ ଅଛନ୍ତି। ନୂଆ ଯଦି ମୁଁ କହିବି, ଏଇଥିରେ ରାଜ ରାଜେଶ ଅଛନ୍ତି। ତାପରେ ଆଉ ଜଣେ ଭଲ କଳାକାର ମୁଁ କହିବି ଅଭିଷେକ। ବର୍ତ୍ତମାନ ସମୟରେ ମୁଁ କହିବି ସେ ଭଲ ଭଲ କାହାଣୀ ବର୍ତ୍ତମାନ ଚୁଜ୍ କରୁଛନ୍ତି ଆଉ ଭଲ ଭଲ କାହାଣୀରେ କାମ କରୁଛନ୍ତି। ଯେମିତି ଏଇଥିରେ ସେ ସିଦ୍ଧାନ୍ତ ସହିତ କାମ କରୁଛନ୍ତି। ପୂର୍ବରୁ ତାଙ୍କର ଯାଇଛି ମୋଟର ସାଇକେଲ, ଯୋଉଥିରେ ସେ ଜ୍ୟୋତିଙ୍କ ସହିତ ଆସୁଛନ୍ତି। ଆସୁଛି ଆଗାମୀ ଦିନରେ ଛକି ସୁନା, ଯୋଉଥିରେ ସେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ଆସୁଛନ୍ତି। ତାପରେ ତାଙ୍କର ଆଉ ଗୋଟେ ଫିଲ୍ମ ଅଛି କୁଣ୍ଡଳୀ, ଯୋଉଥିରେ ସେ ମୁଖ୍ୟ ନାୟକ ଭୂମିକାରେ ଆସୁଛନ୍ତି। ତେଣୁ କରିକି ବହୁତ ଭଲ ବ୍ରାଇଟ୍ ଫ୍ୟୁଚର ଅଛି ତାଙ୍କର, ଅଭିଷେକଙ୍କର। ମୁଁ କହିବି ତାଙ୍କର ଆକ୍ଟିଂ ମଧ୍ୟ ବହୁତ ଭଲ କରୁଛନ୍ତି ସେ। ତେଣୁ କରିକି ମୁଁ କହିବି ସେ ବହୁତ ଭଲ ଭାବରେ ଅଭିନୟ କରିବେ ଆଗକୁ। ବାକି ରହିଲା ଶିବାନୀ, ସୁନ୍ଦର ଅଭିନୟ କରିଛନ୍ତି ଆଉ ତାଙ୍କର ଲୁକ୍ ଯାହା ରହିଛି ଦ ମିଲେଟ୍ ଷ୍ଟୋରିରେ, ବାহ, ଚମତ୍କାର, ବହୁତ ବଢିଆ ମାନେ ତାଙ୍କର ଗେଟଅପ୍ କରାହେଇଛି। ଆଉ ପ୍ରତ୍ୟେକଟି ଚରିତ୍ର, ଯେଉଁମାନଙ୍କୁ ଯାହା ଚରିତ୍ର ଦିଆହେଇଛି, ବହୁତ ସୁନ୍ଦର ଭାବରେ ଗେଟଅପ୍ ଦିଆହେଇଛି। ମେକଅପ୍ ମ୍ୟାନ୍ ମୁଁ କହିବି ବହୁତ ଭଲ ଭାବରେ କରିଛନ୍ତି। ଶିବାନୀକୁ ଦେଖିପାରୁଥିବେ ଆପଣ, ବ୍ଲାକ୍ କରାହେଇଛି ଆଉ ଲାଗୁଛି ଗୋଟେ ମାନେ ସେଇ ସମୟର, ସେଇ ଜାଗାର ଗୋଟେ ଝିଅଟି ଯୋଉଭଳି ଭାବରେ ସେ ରହିବା ଦରକାର, ସେମିତି ହିଁ କରାହେଇଛି। କୌଣସି ଏକ୍ସଟ୍ରା କରାହେଇନାହିଁ। ବାକି ରହିଲା ଷ୍ଟୋରି ଲାଇନ୍ କେମିତି ଥିବ, ସେଇଟା ତ ଫିଲ୍ମ ଦେଖିଲେ ହିଁ ଜଣା ପଡିବ। ତ ସମ୍ପୂର୍ଣ୍ଣ ଦୃଷ୍ଟିରୁ ମତେ ବହୁତ ବଢିଆ ଲାଗିଲା ଦ ମିଲେଟ୍ ଡାଏରୀର ଫାଷ୍ଟ ଟିଜରଟି। ଆପଣମାନଙ୍କୁ କେମିତି ରହିଛି ଭାଇମାନେ, ଗୋଟେ କମେଣ୍ଟ କରନ୍ତୁ। ଆଉ ସିଦ୍ଧାର୍ଥ ଯେମିତି ଅଭିନୟ କରିଛନ୍ତି ଏଇଠି, ତାଙ୍କ ଗେଟଅପ୍ ଦେଖିଲେ ଠିକ ସେଇ ନବକଳେବର ମନେ ପଡିଯାଉଛି। ସେଥିରେ ସେ ଯୋଉଭଳି ଭାବରେ ଅଭିନୟ କରିଥିଲେ, ଯୋଉଭଳି ତାଙ୍କର ଗେଟଅପ୍ ଟିକେ ରହିଥିଲା, ଠିକ ସେଇଭଳି ଟିକେ ଏଇଠି ଅଛି, ଯୋଉଠି ମନେ ପକେଇ ଦଉଛି ସେଇ ଫିଲ୍ମକୁ। ତ ସୁନ୍ଦର ଭାବରେ ସେ ନିଭେଇଥିବେ ବୋଲି ମୁଁ ଚାହିଁଛି। ସେ ତ ଗୋଟେ ମାଇଲଷ୍ଟୋନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ସିଦ୍ଧାର୍ଥ ମହାପାତ୍ର ପୂର୍ବରୁ ଲିଜେଣ୍ଡ ଆକ୍ଟର ସେ ଜଣେ। ସେ ଯୋଉଠି ଥିବେ ମାନେ ଫିଲ୍ମର ଚାର୍ମ ବଢିଯିବ। ତେଣୁ କରିକି ଫିଲ୍ମଟି ଭଲ ହେବା ପାଇଁ ଯାଉଛି ମୁଁ ଯାହା ଭାବୁଛି। ଆପଣମାନଙ୍କର ମତ କଣ, କମେଣ୍ଟ କରନ୍ତୁ। ଦ ମିଲେଟ୍ ଡାଏରୀର ଟିମକୁ ମୋର ଅନେକ ଅନେକ ଶୁଭେଚ୍ଛା। ଗୋଟେ ସୁନ୍ଦର ଫିଲ୍ମ ଭେଟି ଦଉଛନ୍ତି ଦର୍ଶକମାନଙ୍କୁ। ଏଇ ଫିଲ୍ମକୁ ଡିରେକ୍ଟ କରୁଛନ୍ତି ରାକେଶ କୁମାର ବାରିକ ଏବଂ ଏଇଥିରେ ଯିଏ ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ ଦି ଜଣ ମିଶିକି କରିଛନ୍ତି ଆଜ୍ଞା, ସେ ହଉଛନ୍ତି ଦିଲୀପ ବିଷୋୟୀ ଏବଂ ଉତ୍ତମ କୁମାର। ସୁନ୍ଦର କାମ କରିଛନ୍ତି ମୁଁ କହିବି। ଆଉ ଏଇ ଫିଲ୍ମରେ ମ୍ୟୁଜିକ ଦଉଛନ୍ତି ଆମର ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମ ଆନନ୍ଦ ସାର୍। ହଁ, ସୁନ୍ଦର କମ୍ବିନେସନ, ସୁନ୍ଦର ଷ୍ଟାରକାଷ୍ଟ ଏବଂ ସୁନ୍ଦର ଟିମ୍। ତେଣୁ କରିକି କାହାଣୀଟି ବହୁତ ଭଲ ହେଇଛି ଏବଂ ପିକ୍ଚରାଇଜେସନ ବହୁତ ଭଲ ହେଇଛି। ବାକି ରହିଲା ଆପଣମାନଙ୍କ ହାତରେ, ଆପଣମାନେ କେତେ ୟାକୁ ଆକ୍ସେପ୍ଟ କରିବେ ତାହା ପରବର୍ତ୍ତୀ ସମୟରେ ଜଣା ପଡିବ। ବାକି ରହିଲା ଆପଣଙ୍କୁ କେମିତି ଲାଗିଛି, ଆପଣମାନେ କମେଣ୍ଟ କରନ୍ତୁ। ତ ଏ ଥିଲା ଦ ମିଲେଟ୍ ଡାଏରୀର କିଛି କଥା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବୁଝିଲ, ଦେଖା ଭିଡ଼ିଓରେ। ଜୟ ଜଗନ୍ନାଥ।